ଶିକ୍ଷକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ପଦନା ଛକରେ ଘଟିଛି ଏଭଳି ଦୁର୍ଘଟଣା। ରାମଚନ୍ଦ୍ରପୁର ଥାନା ବଡ଼ ପଦନା ଛକରେ ଶିକ୍ଷକଙ୍କ ଉପରେ ଚଢ଼ିଗଲା ଟ୍ରଲର। ଆଉ ଘଟଣାସ୍ଥଳରେ ହିଁ ଚାଲିଗଲା ଶିକ୍ଷକଙ୍କ ଜୀବନ। ମୃତ ଶିକ୍ଷକ ଜଣକ ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ନନ୍ଦପୁର ଗାଁର ସୁବାସ ଚନ୍ଦ୍ର ପଣ୍ଡା ଅଟନ୍ତି। ରାମଚନ୍ଦ୍ରପୁର ଥାନା ପଦନା ଛକରେ ଏହି ଦୁର୍ଘଟଣା ଘଟିଛି। ସ୍ୱାମପାଟଣା ଅଞ୍ଚଳରେ ଥିବା ନିଜ ବିଦ୍ୟାଳୟରୁ ଘରକୁ ଫେରୁଥିବା ସମୟରେ ହଠାତ୍ ଟ୍ରଲରଟି ତାଙ୍କ ଉପରେ ଚଢ଼ିଯାଇଛି। ତେବେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଟ୍ରଲର ଗାଡ଼ିକୁ ଅଟକ ରଖିଛି ପୋଲିସ। ସାମ୍ନା ପଟୁ ଆସି ଚଢ଼ି ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାଟି ଏତେ ଜୋର ହୋଇଥିଲା ଯେ ବାଇକ୍ଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ତେବେ ପଦନା ଛକରେ ଶିକ୍ଷକଙ୍କ ଉପରେ ମାଡ଼ିଗଲା ଟ୍ରଲର। ଆଉ ଘଟଣାସ୍ଥଳରେ ଆଖି ବୁଜିଛନ୍ତି ଶିକ୍ଷକ। ସ୍କୁଲରୁ କାମ ସାରି ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଏ ନେଇ ଏବେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଆଉ ମୃତଦେହକୁ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଟ୍ରଲର ସହ ଧକ୍କା ହେବା ପରେ କିଛି ବାଟ ଘୋଷାଡ଼ି ନେଇଥିଲା ଟ୍ରଲର ମାଲିକ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସେପଟେ ପୋଲିସ ଅଟକ ରଖି ମାମଲାର ତଦନ୍ତ କରୁଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।